ବିଗତ ଦିନମାନଙ୍କରେ ନେପାଳରେ ଯାହା ଘଟିଛି, ତାହା କେବଳ ନେପାଳ ନୁହେଁ, ପୁରା ଏସୀୟ ରାଜନୀତିକୁ ଅସ୍ଥିର କରିଛି। କାରଣ ନେପାଳର ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କୁ ଚୀନର ନିକଟତମ ସହଯୋଗୀ ବୋଲି ବିବେଚନା କରାଯାଉଥିବା ବେଳେ ଭାରତ ସହିତ ସମ୍ପର୍କ ମଧ୍ୟ ବିଶେଷ ଥିଲା। ଆଉ ଏବେ ନେପାଳରେ ତାଙ୍କ ସରକାରଙ୍କ ପତନ ପଛରେ ଆମେରିକାର ବଡ଼ ହାତ ଥିବା କୁହାଯାଉଛି, ଯାହା ବାସ୍ତବରେ ଚୀନକୁ ସିଧାସଳଖ ଧକ୍କା। କାରଣ ଓଲି ସରକାରଙ୍କ ସହ ଚୀନର ଘନିଷ୍ଠ ସମ୍ପର୍କ ରହିଥିଲା। ଓଲି ବେଜିଂର ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭକୁ ପ୍ରୋତ୍ସାହିତ କରିଥିଲେ ଏବଂ ଚୀନର ବିଜୟ ଦିବସ ପରେଡରେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଆଉ ଆମେରିକା ସବୁବେଳେ ଚାହେଁ ଚୀନକୁ ଦବେଇ ରଖିବାକୁ। ହେଲେ ଚୀନ ମଞ୍ଚରେ ଭାରତ ସମେତ ବିଶ୍ୱ ପୁରୋଧା ଏକାଠି ହେବା ଆମେରିକାକୁ ବିଚଳିତ କରିଥିଲା। ରାଜନୈତିକ ବିଶ୍ଳେଷକମାନେ ଏହା ବିଶ୍ୱାସ କରନ୍ତି ଯେ ଚୀନକୁ ମାତ୍ ଦେବାକୁ ଯାଇ ବଡ଼ ଖେଳ ଖେଳିଛି ଆମେରିକା। ମିଡିଆ ରିପୋର୍ଟ ଅନୁଯାୟୀ, ଆମେରିକା ଏହି ବର୍ଷ ନେପାଳରେ ମିଲେନିୟମ ଚ୍ୟାଲେଞ୍ଜ କମ୍ପାକ୍ଟ ଏମସିସିକୁ ପୁନର୍ଜୀବିତ କରିଥିଲା। ଏହି ପ୍ରକଳ୍ପ ପ୍ରାୟ 500 ନିୟୁତ ଡଲାର ସହାୟତାରେ ଶକ୍ତି ଏବଂ ସଡ଼କ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ କାର୍ଯ୍ୟକାରୀ ହୋଇଥିଲା। ଏହାକୁ ଚୀନର ବେଲ୍ଟ ଆଣ୍ଡ ରୋଡ ପାଇଁ ଏକ ସିଧାସଳଖ ପ୍ରତିଯୋଗିତା ପ୍ରକଳ୍ପ ଭାବରେ ବିବେଚନା କରାଯାଉଥିଲା। ତେଣୁ ବିଶ୍ଳେଷକମାନେ କୁହନ୍ତି ଯେ ଓଲିଙ୍କ ବିରୋଧରେ ଅସନ୍ତୋଷ ଏବଂ ଆନ୍ଦୋଳନରେ ଆମେରିକାର ଗଭୀର ଭୂମିକା ଥାଇପାରେ।